ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଲେସନ୍ ଆସିଯାଇଛି, ଯେଉଁଥିରେ କି ଆମେ ଆଜି ପଢ଼ିବା କୋର୍ 10, କୋର୍ 10 ପେପର୍ ଯେଉଁଟା ରହିଛି, ଯାହାର ଟାଇଟଲ୍ ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଲୋକ ପ୍ରଶାସନ। ତେଣୁ ସେ କୋର୍ 10 ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଜି ପଢ଼ିବା। ନୋଟ୍ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ପ୍ରିପେୟାର କରିଦେଇଛି ବହୁତ ସରଳ ଭାଷାରେ, ବୋଥ୍ ଓଡ଼ିଆ, ଇଂଲିଶ। ଇଂଲିଶ ପିଲାମାନେ ମଧ୍ୟ କହୁଛନ୍ତି, ସାର୍, ଇଂରାଜୀରେ ପଢ଼ାନ୍ତୁ। ତେଣୁ ଉଭୟ ଓଡ଼ିଆ ଆଉ ଇଂରାଜୀରେ ନୋଟ୍ ପ୍ରୋଭାଇଡ଼ କରାଯାଉଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ, ବୁଝିବ। ପଢ଼ା ହେଉଛି କନସେପ୍ଟ କ୍ଲିୟର ପାଇଁ, ନା କି ଖାଲି କୋଶ୍ଚିନ୍ ଦୁଇ ଚାରିଟା ଧରିକି ଆମେ ଦେଖିଦେବା, ସେମିତି କିଛି ଲାଭ ନାହିଁ। କନସେପ୍ଟ ବୁଝ, ମୂଳରୁ ପୁରା ବେସ୍ରୁ ବୁଝିବାକୁ ହେବ। ତେଣୁ ସମସ୍ତେ ମନ ଦେଇକି ଦେଖ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ ଆଉ ଖାତାରେ ନୋଟ୍ ଡାଉନ୍ ମଧ୍ୟ କର। ଏଇଟା ତୁମକୁ ଫ୍ୟୁଚରରେ ମଧ୍ୟ ହେଲ୍ପ କରିବ। ବେସିକ୍ ଜିନିଷଟା ବୁଝିବାକୁ ଚେଷ୍ଟା କର, ଖାଲି ଘୋଷିକି ପରୀକ୍ଷାରେ ମାର୍କ ରଖିଲେ ହେବ ନାହିଁ। ଠିକ୍ ଅଛି? ତେଣୁ ଚାଲ ଆରମ୍ଭ କରିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ଲୋକ ପ୍ରଶାସନ। ତେଣୁ ଏଠି ଫାଷ୍ଟ ଆମେ ବୁଝିବା ଲୋକ ପ୍ରଶାସନର ଅର୍ଥ, ଲୋକ ପ୍ରଶାସନ କ'ଣ, ତାର ମିନିଂଟା ଆମେ ବୁଝିବା। ଓଡ଼ିଆରେ ଫାଷ୍ଟ ଅଛି, ତାପରେ ଇଂରାଜୀରେ ଆମେ ଦେଖିବା, ତଳକୁ ଅଛି। ତେଣୁ ଏ ଲୋକ ପ୍ରଶାସନ ଅର୍ଥ ଏଠି ପ୍ରଥମେ କହିଲା, ଗୋଟେ ପାରାଗ୍ରାଫ ଦେଇଛି ଯେ ଲୋକ ପ୍ରଶାସନ ହେଉଛି ରାଷ୍ଟ୍ରର ମେରୁଦଣ୍ଡ। ଗୋଟେ ରାଷ୍ଟ୍ରର ମେରୁଦଣ୍ଡ, ଆମେ ଯେମିତି ମଣିଷର ମେରୁଦଣ୍ଡ ହାଡ଼ ଥାଏ, ସେଇ ହାଡ଼ଟା ମଣିଷ କ'ଣ କରିଥାଏ? ଠିଆ ହେବାରେ, ବସିବାରେ ସାହାଯ୍ୟ କରେ। ତେଣୁ ସେମିତି ଗୋଟେ ଲୋକ ପ୍ରଶାସନ ହେଉଛି ଗୋଟେ ରାଷ୍ଟ୍ରର ମେରୁଦଣ୍ଡ। ଲୋକ ପ୍ରଶାସନ ବିନା, ଏଠି କହୁଛି, ସରକାର ଅଚଳ, ସରକାର ଚାଲିପାରିବ ନାହିଁ। ଲୋକ ପ୍ରଶାସନ ବିନା ସରକାର ଚାଲିପାରିବ ନାହିଁ। ଲୋକ ପ୍ରଶାସନ ହେଉଛି ଗୋଟେ ରାଷ୍ଟ୍ରର ମେରୁଦଣ୍ଡ, ବ୍ୟାକବୋନ୍। ଆଉ କ'ଣ କୁହାଯାଉଛି ଯେ ଲୋକ ପ୍ରଶାସନ ସମାଜରେ ଶୃଙ୍ଖଳା ରକ୍ଷା କରେ। ଏଇ ଲୋକ ପ୍ରଶାସନଟା ସମାଜରେ ଶୃଙ୍ଖଳା ଆଣେ। ଲୋକମାନେ କେମିତି ଶାନ୍ତି ସରଳ ଜୀବନଯାପନ କରିବେ, ତାଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି, କେଉଁ ନୀତି ନିୟମର ଆବଶ୍ୟକତା ରହିଛି, ତାହା ଲୋକ ପ୍ରଶାସନ ପ୍ରଣୟନ କରିଥାଏ ଆଉ ଲୋକମାନଙ୍କୁ ଶୃଙ୍ଖଳାରେ ବଞ୍ଚିବା ପାଇଁ ସୁବିଧା ଯୋଗାଏ। ସମସ୍ତ ସରକାରୀ ସୁବିଧା ଜନସାଧାରଣ ପାଖରେ ପହଞ୍ଚାଏ। ଆଉ ଏଇ ଲୋକ ପ୍ରଶାସନ ସରକାରୀ ଯେଉଁ ସୁବିଧା ସୁଯୋଗ ଯୋଜନା ଯେଉଁ ହେଉଛି, ଯେଉଁ ଟଙ୍କା ପଇସା ସବୁ ମିଳୁଛି, ସାହାଯ୍ୟ ସହାୟତା ସବୁ ଲୋକମାନଙ୍କୁ ମିଳୁଛି, ତାକୁ ଲୋକ ପ୍ରଶାସନ ସରକାରଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥାଏ। ତେଣୁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ, ମନେ ରଖିପାରିବ। ତ ଏହାପରେ ଆର ଅର୍ଥ ଦେଖିବା, ଉତ୍ପତ୍ତିଗତ ଅର୍ଥ। ତେଣୁ ଏଠି କହୁଛି ଲୋକ ପ୍ରଶାସନ ଯେଉଁ ଅଛି ଓଡ଼ିଆ ଶବ୍ଦ, ତାର ଇଂରାଜୀ ଶବ୍ଦ ହେଉଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ସମସ୍ତେ ଜାଣିଥିବ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଲୋକ ପ୍ରଶାସନ ଇଂରାଜୀ ଶବ୍ଦ। ଏଇ ଯେଉଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଲା, ଏଇଟା ଦୁଇ ଗୋଟି ଶବ୍ଦର ମିଶ୍ରଣ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ, ଏଇଟା ଦୁଇ ଗୋଟି ଶବ୍ଦର ମିଶ୍ରଣ। କ'ଣ ସେ ଦୁଇ ଗୋଟି ଶବ୍ଦ? ଗୋଟେ ହେଲା ପବ୍ଲିକ୍, ଆଉ ଗୋଟେ ହେଲା କ'ଣ? ଆଡ଼ମିନିଷ୍ଟ୍ରେସନ୍। ଆମେ ଭାଗ ଭାଗ କରି ପଢ଼ିବା। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍କୁ ଦୁଇ ଭାଗରେ ଆମେ ବିଭକ୍ତ କରିଦେଲେ ବା ଦୁଇଟା ଶବ୍ଦକୁ ଆମେ ଭାଙ୍ଗିଦେଲେ, ଗୋଟେ ହେଲା ପବ୍ଲିକ୍ ଆଉ ଗୋଟେ ହେଲା କ'ଣ? ଆଡ଼ମିନିଷ୍ଟ୍ରେସନ୍। ସେ ଦୁଇଟାକୁ ଆଗେ ବୁଝିବା, ତାପରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ତାକୁ ବୁଝିବା। ତେଣୁ ବୁଝିପାରିଲ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଦୁଇ ଗୋଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହେଇଛି। ପ୍ରଥମେ ଏଠି କହିଲା, ପବ୍ଲିକ୍ର ଅର୍ଥ ହେଉଛି କ'ଣ? ଜନସାଧାରଣ ବା ପିପୁଲ୍ ବା ଯେଉଁ ସାଧାରଣ ଲୋକ ବା ନାଗରିକ। ଦେଶରେ ଆମେ ଯେଉଁ ସାଧାରଣ ଲୋକମାନେ ବସବାସ କରୁଛନ୍ତି, ସେଇ ଜନସାଧାରଣ, ସେଇ ସାଧାରଣ ଲୋକ ବା ନାଗରିକଙ୍କୁ ଆମେ କହୁଛନ୍ତି କ'ଣ? ପବ୍ଲିକ୍। ଦ୍ୱିତୀୟରେ ଆଉ ଗୋଟେ ଶବ୍ଦ ଦେଖିଲେ କ'ଣ? ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ କ'ଣ? ତାର ଓଡ଼ିଆ ହେଉଛି ପ୍ରଶାସନ। ଏ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଶବ୍ଦଟି ରହିଲା, ବୁଝ ଟିକେ ମନ ଦେଇକି, ଆଡ଼ମିନିଷ୍ଟ୍ରେସନ୍ ଶବ୍ଦଟି ଦୁଇ ଗୋଟି ଲାଟିନ୍ ଶବ୍ଦରୁ ଆସିଛି। ଏଇଟା ଦୁଇ ଗୋଟି ଲାଟିନ୍ ଶବ୍ଦରୁ ଆସିଛି। କେଉଁଟା ନା ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ ଦୁଇ ଗୋଟି ଲାଟିନ୍ ଶବ୍ଦର ମିଶ୍ରଣରେ ସୃଷ୍ଟି ହେଇଛି। ମନେ ରଖିବାଟା ଇମ୍ପୋର୍ଟାଣ୍ଟ। କ'ଣ ସେ ଦୁଇଟା ଶବ୍ଦ? ଗୋଟେ ହେଲା ଏଡି, ଏଡି ଯାହାର ଅର୍ଥ ହେଉଛି ଟୁ ଓବ୍ଲିକ୍ ଟୁୱାର୍ଡ଼ସ୍। ଲାଟିନ୍ ଶବ୍ଦ ଏଡି, ଯାହାର ଅର୍ଥ ଟୁ ଓବ୍ଲିକ୍ ଟୁୱାର୍ଡ଼ସ୍। ଆଉ ଗୋଟେ ଲାଟିନ୍ ଶବ୍ଦ ହେଲା ମିନିଷ୍ଟ୍ରିଆର। ଏଡି ପ୍ଲସ୍ ମିନିଷ୍ଟ୍ରିଆର ମିଶିକି ହେଲା କ'ଣ? ଆଡ଼ମିନିଷ୍ଟ୍ରେସନ୍। ମନେ ରଖିବ, ଆଡ଼ମିନିଷ୍ଟ୍ରେସନଟା ଦୁଇଟି ଲାଟିନ୍ ଶବ୍ଦର ମିଶ୍ରଣରେ ସୃଷ୍ଟି ହେଇଛି। ଗୋଟେ ହେଲା ଏଡି, ଆଉ ଗୋଟେ ହେଲା ମିନିଷ୍ଟ୍ରିଆର। ଏଡିର ଅର୍ଥ ହେଲା ଟୁ ଓବ୍ଲିକ୍ ଟୁୱାର୍ଡ଼ସ୍, ମିନିଷ୍ଟ୍ରିଆର ଅର୍ଥ ହେଉଛି ଟୁ ସର୍ଭ। ତେଣୁ ଏହାର ଅର୍ଥ ହେଲା, ମିନିଷ୍ଟର ଅର୍ଥ ହେଲା ସେବା କରିବା। ତେଣୁ ଏଠି ଦୁଇଟା ଶବ୍ଦ ଜାଣିଲେ, ଏଡି ଆଉ ଗୋଟେ ହେଲା କ'ଣ? ମିନିଷ୍ଟର। ଏ ଦୁଇଟା ଲାଟିନ୍ ଶବ୍ଦ ମିଶିକି ହେଇଛି କ'ଣ? ଆଡ଼ମିନିଷ୍ଟ୍ରେସନ୍। ତେଣୁ ତାକୁ ଯଦି ଆମେ ମିଶାଇ ଦେବା, ଏଡି ପ୍ଲସ୍ ମିନିଷ୍ଟର ଯଦି ଦୁଇଟାକୁ ମିଶାଇ ଦେବା, ତାପରେ ହେଲା କ'ଣ? ଆଡ଼ମିନିଷ୍ଟ୍ରେସନ୍। ତେଣୁ ସେ ଆଡ଼ମିନିଷ୍ଟ୍ରେସନ୍ ଅର୍ଥ କ'ଣ ହେଇଯିବ ନା କାର୍ଯ୍ୟର ପରିଚାଳନା କରିବା। ଯେକୌଣସି ଗୋଟେ କାମ ଆମେ କରୁଛନ୍ତି, ସେ କାର୍ଯ୍ୟର ତ ପରିଚାଳନା ଆମେ କରିବା, ତାକୁ କୁହାଯାଉଛି କ'ଣ? ଆଡ଼ମିନିଷ୍ଟ୍ରେସନ୍। ବୁଝିପାରିଲ? ତେଣୁ ଏଠି ଫାର୍ଷ୍ଟ ଜାଣିଲେ ପବ୍ଲିକ୍। ପବ୍ଲିକ୍ ଅର୍ଥ ହେଉଛି ଜନସାଧାରଣ, ପିପୁଲ୍, ସାଧାରଣ ଲୋକ, ନାଗରିକ। ଆଉ ଆଡ଼ମିନିଷ୍ଟ୍ରେସନ୍ ଦୁଇଟା ମିଶିକି ଲାଟିନ୍ ଶବ୍ଦ ହେଲା ଏଡି, ଆଉ ଗୋଟେ ହେଲା ମିନିଷ୍ଟ୍ରିଆର, ଯାହାର ଅର୍ଥ ହେଲା, ଆଡ଼ମିନିଷ୍ଟ୍ରେସନ୍ ଅର୍ଥ ହେଲା କ'ଣ ନା କାର୍ଯ୍ୟର ପରିଚାଳନା କରିବା। ଜାଣିପାରିଲେ ଦୁଇଟାର ଅର୍ଥ କ'ଣ? ଏହାପରେ ଏଇ ପବ୍ଲିକ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ଯଦି ଆମେ ମିଶାଇ ଦେବା, ତାହେଲେ କ'ଣ ହେଇଯିବ? ଲୋକ ପ୍ରଶାସନ ଅର୍ଥ କ'ଣ ହେଇଯିବ?
ଏଠି ଦେଖ କ'ଣ କୁହାହେଇଛି, ସରକାରୀ କାର୍ଯ୍ୟ ଏବଂ ନୀତିକୁ ଜନସେବା ପାଇଁ ପରିଚାଳନା କରିବା। ସରକାର ଯେଉଁ ନୀତି ନିୟମ ପ୍ରଣୟନ କରୁଛନ୍ତି, ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କର ସେବା ପାଇଁ, ତାକୁ ପରିଚାଳନା କରିବାକୁ କୁହାଯାଉଛି କ'ଣ? ଲୋକ ପ୍ରଶାସନ। ସରକାର ଯେଉଁ ନୀତି ନିୟମ କାର୍ଯ୍ୟାବଳୀ ସବୁ ଲୋକମାନଙ୍କ ପାଇଁ କରୁଛନ୍ତି, ତାକୁ ପରିଚାଳନା କରିବାକୁ, ତାକୁ ମ୍ୟାନେଜମେଣ୍ଟ କରିବାକୁ କୁହାଯାଉଛି କ'ଣ? ଲୋକ ପ୍ରଶାସନ। ବୁଝିପାରୁଛ? ନିଜ ଭାଷାରେ ମଧ୍ୟ ଲେଖିପାରିବ ଯେ ସରକାର ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ଯେଉଁ ସବୁ ନୀତି ନିୟମ ସବୁ ପ୍ରଣୟନ କରୁଛନ୍ତି, ସେଇ ନୀତି ନିୟମ ସୁବିଧା ସୁଯୋଗକୁ ପରିଚାଳନା ବା ମ୍ୟାନେଜମେଣ୍ଟ କରିବାକୁ ଲୋକ ପ୍ରଶାସନ କୁହାଯାଏ। ଏମିତି ମଧ୍ୟ ଲେଖିପାରିବେ ଶୁଣିକି ମୁଁ ଯାହା କହିଲି। ତେଣୁ ଲୋକ ପ୍ରଶାସନ କହିଲେ ସରକାର ନୀତି ନିୟମ କାର୍ଯ୍ୟକୁ ପରିଚାଳନା କରିବା, ତାହାର ଅର୍ଥ ହେଲା କ'ଣ? ଲୋକ ପ୍ରଶାସନ। ବୁଝିପାରିଲ ଅତି ସହଜରେ? ତେଣୁ ଏଇଟା ହେଲା ଲୋକ ପ୍ରଶାସନ ଅର୍ଥ। ମନେ ରଖିବ କେମିତି କ'ଣ ସୃଷ୍ଟି ହେଉଛି, କେଉଁ ଦୁଇଟା ଶବ୍ଦ ମିଶିକି ହେଲା, କାହାର ଅର୍ଥ କ'ଣ, ଏସବୁ ତୁମେ ମନେ ରଖିବ, ଖାତାରେ ଲେଖିନିଅ। ଇଂଲିଶରେ ମଧ୍ୟ ଟିକେ କହିଦେଉଛି, ଇଂଲିଶ ନୋଟ୍ ମଧ୍ୟ ଅଛି। Public administration is the backbone of the state. ଗୋଟେ ରାଷ୍ଟ୍ରର ବ୍ୟାକବୋନ୍ ଅଲରେଡ଼ି କହିସାରିଛି। ଆଉ କ'ଣ କୁହାହେଉଛି? Without it, the government is like a body without limbs. ଏଇ ଯେଉଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନ ରହିବ, ତାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ହେଇଯିବ ଗୋଟେ ଶରୀର। ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ବଡି ବା ଶରୀର, ଯାହାକି ୱିଦାଉଟ୍ ଲିମ୍ବ, ତାର କିଛି ଅଙ୍ଗ ପ୍ରତ୍ୟଙ୍ଗ ନାହିଁ। ଅଙ୍ଗ ପ୍ରତ୍ୟଙ୍ଗ ବିହୀନ ଗୋଟେ ଶରୀର ହେଇଯିବ ଗୋଟେ ସରକାର ଲୋକ ପ୍ରଶାସନ ବିନା। ଆଉ ଏଇ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ କରେ? It ensure that the state function smoothly, that service reach every citizen. ଏଇଟା ଏନ୍ସୋର କରେ, ସୁନିଶ୍ଚିତ କରେ, ଲୋକ ପ୍ରଶାସନ ସୁନିଶ୍ଚିତ କରେ ଯେ ରାଷ୍ଟ୍ରଟା ସଠିକ୍ ଭାବେ କାର୍ଯ୍ୟ କରୁଛି, ସ୍ମୁଥଲି, ସରଳ ଭାବେ କାର୍ଯ୍ୟ କରୁଛି, ଆଉ ଏହା ଲୋକମାନଙ୍କ ପାଖରେ, ଏଭ୍ରି ସିଟିଜେନ୍ ମାନଙ୍କ ପାଖରେ ତାର ସର୍ଭିସ୍ ଗୁଡ଼ାକ ମଧ୍ୟ ପହଞ୍ଚାଉଛି। ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ମନେ ରଖିପାରିବ। ତାପରେ ଦେଖ, ତେଣୁ ଇଂଲିଶରେ ମଧ୍ୟ ନୋଟ୍ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ଇଂଲିଶ ପିଲା ଅଛ, ସାଙ୍ଗମାନଙ୍କୁ ସେୟାର କରିଦେବ, ନିଶ୍ଚିତ ଲାଇକ୍ କରିବ। ତୁମମାନଙ୍କ ପାଇଁ କେତେ କଷ୍ଟ ହେଉଛି, ସବୁ ନୋଟ୍ ତିଆରି କରୁଛି ମୁଁ, ତାକୁ ପୁଣି ଭିଡ଼ିଓ କରୁଛି, ତେଣୁ ନିଶ୍ଚିତ ଲାଇକ୍ ସେୟାର କରିବ। ତାପରେ ଦେଖ, ଏଠି ଇଂରାଜୀ, the term public administration is combination of two words. ଦୁଇଟା ଶବ୍ଦର ମିଶ୍ରଣ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଇଛି, ଯେଉଁଟା ଅଲରେଡ଼ି ଓଡ଼ିଆରେ ମଧ୍ୟ କହିଛି, ସର୍ଟରେ ଟିକେ କହିଦେଉଛି, ତୁମେ ସେ ନୋଟ୍ ନିଜେ ଲେଖିନେବ। ଯେଉଁଟା ହେଲା ପବ୍ଲିକ୍ ଆଉ ହେଲା ଆଡ଼ମିନିଷ୍ଟ୍ରେସନ୍। ପବ୍ଲିକ୍ର ମିନିଂ ହେଲା କ'ଣ? People, citizen of the state. Administration meaning ଦେଲା ଦୁଇଟା ଲାଟିନ୍ ଶବ୍ଦ, ଟୁ ଲାଟିନ୍ ୱାର୍ଡ଼ରୁ ଡିରାଇଭ୍ ହେଇଛି ଆଡ଼ମିନିଷ୍ଟ୍ରେସନ୍। ଗୋଟେ ହେଲା ଏଡି ଆଉ ଗୋଟେ ହେଲା ମିନିଷ୍ଟର। ଏଡିର ଅର୍ଥ ଟୁ ଓବ୍ଲିକ୍ ଟୁୱାର୍ଡସ୍, ମିନିଷ୍ଟର ଅର୍ଥ ଟୁ ସର୍ଭ। ତେଣୁ ଆକୁ ଯଦି ମିଶାଇଦେବା ଆମେ, ଏଡି ଆଉ ମିନିଷ୍ଟରକୁ ମିଶାଇଦେବା, ତାହେଲେ ଆଡ଼ମିନିଷ୍ଟ୍ରେସନ୍ ଅର୍ଥ କ'ଣ ହେଇଯିବ ନା, administration means to serve or manage affairs. ଲୋକମାନେ ସେବା କରିବା ବା ଲୋକମାନେ ସେବାର ମ୍ୟାନେଜ୍ କରିବା, ଆଫେୟାର୍ସର ମ୍ୟାନେଜ୍ କରିବା, ପରିଚାଳନା କରିବା, ସେଟା କହୁଛି ଆଡ଼ମିନିଷ୍ଟ୍ରେସନ୍। ବୁଝିପାରିଲ? ତେଣୁ କନକ୍ଲୁଜନ୍ ଆମେ ପହଞ୍ଚିବା ଯଦି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ, ଇଂରାଜୀ ତା ଡେଫିନେସନ୍ କହିବା, ତେଣୁ ଆମେ କହିପାରିବା public administration means the management of a government activities and implementation of public policies for the welfare of the people. ଲୋକମାନଙ୍କ ମଙ୍ଗଳ ପାଇଁ ସରକାରୀ କ୍ଷେତ୍ରରେ ଯେଉଁ ନୀତି ନିୟମ ପ୍ରଣୟନ କରାଯାଉଛି, ତାର ପରିଚାଳନା କରିବା ପାଇଁ, ମ୍ୟାନେଜମେଣ୍ଟ କରିବାକୁ ତାକୁ ଲୋକ ପ୍ରଶାସନ କୁହାଯାଏ। ବୁଝିପାରିଲ ସମସ୍ତେ, ଉଭୟ ଓଡ଼ିଆ ଇଂରାଜୀରେ? ଇଂରାଜୀ ପିଲାମାନେ ଓଡ଼ିଆରେ ଆଗେ ଟିକେ ବୁଝିଦେବ, ତାପରେ ଇଂରାଜୀ ତୁମେ ନୋଟ୍ ସବୁ କରିପାରିବ। କାରଣ ଓଡ଼ିଆରେ ହିଁ ତୁମେ କଥା କହୁଛ, ଓଡ଼ିଆରେ ହିଁ ବୁଝିବ, ଲେଖିଲା ବେଳେ ଇଂରାଜୀ ଲେଖିବ। ନେକ୍ସଟ ଆମେ ପଢ଼ିବା ଲୋକ ପ୍ରଶାସନର ଜନକ। ଲୋକ ପ୍ରଶାସନ ଯେଉଁ ଶବ୍ଦଟା ହେଲା, ଯେଉଁ ଶାସ୍ତ୍ରଟା ଆମେ ଦେଖୁଛନ୍ତି, ତାକୁ କିଏ ଫାଷ୍ଟ ବାହାର କଲେ, କିଏ ସେ ଲୋକ, ତାଙ୍କ ନାଁ କ'ଣ? ତେଣୁ ଏଠି ଲୋକ ପ୍ରଶାସନ ଜନକ ଜଣେ ମହାନ ବ୍ୟକ୍ତିଙ୍କୁ କୁହାଯାଏ। ତାଙ୍କ ନାଁ ଦେଇଛି କ'ଣ ଦେଖ, ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍କୁ ଲୋକ ପ୍ରଶାସନର ଜନକ ବୋଲି କୁହାଯାଏ। ତାଙ୍କ ନାଁଟା ମନେ ରଖିବ, ଉଡ୍ରୋ ୱିଲସନ୍, ଯିଏକି ଲୋକ ପ୍ରଶାସନର ଜନକ। ଆଉ ସେ କାହିଁକି ତାଙ୍କୁ ଜନକ କୁହାଯାଏ, ଏଠି ମଧ୍ୟ କାରଣ ଦେଇଛି। କୋଶ୍ଚିନ୍ ତମ ଟିଚର କି ଅନ୍ୟାନ୍ୟ କଲେଜରେ କେହି ବି ପଚାରି ପାରନ୍ତି ଯେ ଲୋକ ପ୍ରଶାସନ ଜନକ ବୋଲି ଉଡ୍ରୋ ୱିଲସନ୍କୁ କାହିଁକି କୁହାଗଲା, ତାର କାରଣ କ'ଣ? ସେଥିପାଇଁ ମଧ୍ୟ ମୁଁ ଲେଖିଦେଇଛି, ପୁରା କନସେପ୍ଟ କ୍ଲିୟର ତମମାନେ ହେବ। ଏଠି ଦୁଇଟା କାରଣ ଦେଇଛି। ପ୍ରଥମେ କହିଲା, ସର୍ବପ୍ରଥମେ ଲୋକ ପ୍ରଶାସନକୁ ଏକ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ। ଲୋକ ପ୍ରଶାସନ ଯେଉଁ ସବଜେକ୍ଟଟା ରହିଲା, ତାକୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଅବଲମ୍ବନ କରିଥିଲେ। ପାରମ୍ପରିକ ପଦ୍ଧତିକୁ ଛାଡ଼ିକି ମଡ଼ର୍ଣ୍ଣ ଟେକ୍ନୋଲୋଜି ବା ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଲୋକ ପ୍ରଶାସନକୁ ପ୍ରଥମେ ଅଧ୍ୟୟନ କରିଥିଲେ କିଏ? ତାଙ୍କ ନାଁ ହେଉଛି ଉଡ୍ରୋ ୱିଲସନ୍। ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ କହିଲା, ରାଜନୀତି ଆଉ ପ୍ରଶାସନ ଦୁଇଟାକୁ ଅଲଗା କରିଥିଲେ। ଆଗରୁ କ'ଣ ହେଉଥିଲା? ପାରମ୍ପରିକ ରାଜନୀତି ପ୍ରଶାସନ ମିଶିକି ଥିଲା। ଯେଉଁ ରାଜନେତାମାନେ ଥିଲେ, ସେମାନେ ପ୍ରଶାସନରେ ଭାଗ ନେଉଥିଲେ, ଲୋକମାନଙ୍କର ନୀତି ନିୟମକୁ ପରିଚାଳନା କରୁଥିଲେ। ତେଣୁ ଉଡ୍ରୋ ୱିଲସନ୍ ଥିଲେ ପ୍ରଥମ ବ୍ୟକ୍ତି, ଯିଏକି ଆମେରିକାର ଜଣେ ବ୍ୟକ୍ତି, ସେ ରାଜନୀତି ଏବଂ ପ୍ରଶାସନ ଦୁଇଟାକୁ ଅଲଗା କରିଥିଲେ। ରାଜନୀତି ଅଲଗା ବାଟରେ, ପ୍ରଶାସନ ଅଲଗା ବାଟରେ। ତେଣୁ ଏଇ ଦୁଇଟା କାରଣ ପାଇଁ ତାଙ୍କୁ ଲୋକ ପ୍ରଶାସନ ଜନକ କୁହାଯାଏ। ବୁଝିପାରିଲେ ସମସ୍ତେ? ଉଡ୍ରୋ ୱିଲସନ୍ ମନେ ରଖିବା, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ ପରୀକ୍ଷାରେ। ଉଡ୍ରୋ ୱିଲସନ୍କୁ ଲୋକ ପ୍ରଶାସନ ଜନକ କୁହାଯାଏ।
ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। କାହିଁକି ଲୋକ ପ୍ରଶାସନ ଜନକ ମଧ୍ୟ କୁହାଯାଏ, ଏଇଟା ମଧ୍ୟ ମୁଁ କହିଦେଲି। ଏସବୁ ଜାଣିବା କଥା, ଜାଣିବେ ହେଲା। ତାପରେ ଉଡ୍ରୋ ୱିଲସନ୍ ଯିଏ ରହିଲେ ଆମର ଫାଦର ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଲୋକ ପ୍ରଶାସନ ଜନକ, ତାଙ୍କର ଗୋଟେ ବହି ଅଛି। ସେ ବହିର ନାଁ ହେଲା The Study of Administration। Study of Administration, ଯେଉଁଟାକି 1887 ମସିହାରେ ସେ ଲେଖିଥିଲେ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଉଡ୍ରୋ ୱିଲସନ୍ 1887 ମସିହାରେ ଗୋଟେ ବହି ଲେଖିଥିଲେ, ଦ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍। ଏହି ବହି ଲେଖିବା ପରେ 1887 ମସିହା ପରଠାରୁ ଯେଉଁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଥିଲା, ସେଇଟା ଗୋଟେ ସ୍ୱତନ୍ତ୍ର ବିଷୟ ଭାବେ ସ୍ଥାନିତ ହେଲା। ଆଗରୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କ'ଣ ଥିଲା? ପଲିଟିକାଲ ସାଇନ୍ସ ସହିତ ମିଶିକି ଥିଲା, ସେପାରେଟ୍ ନଥିଲା। ପଲିଟିକାଲ ସାଇନ୍ସ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ମିଶିକି ରହୁଥିଲା। 1887 ମସିହାରେ ଯେତେବେଳେ Woodrow Wilson The Study of Administration ବହି ଲେଖିଲେ, ତାପରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସେପାରେଟ୍ ହେଇଗଲା। ସେ ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁ ବା ସେପାରେଟ୍ ଡିସିପ୍ଲିନ୍ ଭାବେ ପରିଚିତ ହେଲା। ଯେମିତି ତୁମେ କଲେଜରେ political science, sociology, economics, history ଏସବୁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ତେଣୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ଅଛି। ତୁମେ ଯେମିତି ପଲିଟିକାଲ ସାଇନ୍ସ ପଢ଼ୁଛ, ସେମିତି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ମଧ୍ୟ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ସେଇଟା କେବେ ଆରମ୍ଭ ହେଲା? 1887 ମସିହା ପରଠାରୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସେପାରେଟ୍ ହେଇଗଲା, ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁର ମାନ୍ୟତା ମିଳିଲା ତାକୁ। ମନେ ରଖିବ। ଇଂରାଜୀରେ ମଧ୍ୟ ନୋଟ୍ ଗୁଡ଼ା। ଫାଦର ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କିଏ ନା Woodrow Wilson is called as the father of public administration। Woodrow ୱିଲସନ୍କୁ ଲୋକ ପ୍ରଶାସନ ଜନକ କୁହାଯାଏ। Because, କାରଣ କ'ଣ ନା he was a first to give a systematic study of public administration ବା scientific study of public administration। Woodrow Wilson ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଲୋକ ପ୍ରଶାସନ ଗୋଟେ ସିଷ୍ଟମାଟିକ୍ ଷ୍ଟଡି କରିଥିଲେ, ସାଇଣ୍ଟିଫିକ୍ ୱେରେ ଷ୍ଟଡି କରିଥିଲେ। ଏଇଥିପାଇଁ ତାଙ୍କୁ ଫାଦର ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କୁହାଯାଏ। ଆଉ କ'ଣ କାରଣ? ସେକେଣ୍ଡରେ କହିଲା, he separated politics and administration। ସେ ପଲିଟିକ୍ସକୁ ଆଉ ଆଡମିନିଷ୍ଟ୍ରେସନ୍ ଦୁଇଟାକୁ ଅଲଗା କରିଦେଇଥିଲେ। ପଲିଟିକ୍ସ ତା ବାଟରେ ରହିବ, ଆଡମିନିଷ୍ଟ୍ରେସନ୍ ତା ବାଟରେ। ସେଥିପାଇଁ ମଧ୍ୟ ତାଙ୍କୁ ଲୋକ ପ୍ରଶାସନ ଜନକ କୁହାଯାଏ। ତାପରେ ଏଠି ସେ ଜିନିଷ କହୁଛି, as a discipline, as a separate discipline, ଗୋଟେ ସ୍ୱତନ୍ତ୍ର ଶାସ୍ତ୍ରର ଭାବେ, ସ୍ୱତନ୍ତ୍ର ବିଷୟବସ୍ତୁ ଭାବେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଏମର୍ଜ ହେଇଥିଲା, ସୃଷ୍ଟି ହେଇଥିଲା କେବେ ନା in the late 19th century, ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଲୋକ ପ୍ରଶାସନ ଏକ ସ୍ୱତନ୍ତ୍ର ବିଷୟ ଭାବେ ପରିଚିତ ହେଲା। କେତେବେଳେ ନା ଯେତେବେଳେ ଉଡ୍ରୋ ୱିଲସନ୍ ତାଙ୍କର ଫେମସ୍ ଏସେ ଲେଖିଥିଲେ, ଦ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍। ଉଡ୍ରୋ ୱିଲସନ୍ ଯେତେବେଳେ ତାଙ୍କର ଫେମସ୍ ଏସେ ଲେଖିଥିଲେ, ଦ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍, ମନେ ରଖିବ ବହିଟା ଭେରି ଇମ୍ପୋର୍ଟାଣ୍ଟ। ସେଇ ବହି ଲେଖିବା ପରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁର ମାନ୍ୟତା ପାଇଥିଲା। ସେବେଠୁ ସେ ଅଲଗା ହେଇଗଲା। ଠିକ୍ ଅଛି। ଇଂରାଜୀରେ ମଧ୍ୟ ମନେ ରଖିବ, ଲେଖିନେବ ଖାତାରେ। ତେଣୁ ଏହାର ଅର୍ଥ ଜାଣିଲ, କେବେ ଅରିଜିନ୍ ହେଇଥିଲା, ତାର ଫାଦର କିଏ, ଜନକ କିଏ, ସବୁ ଜାଣିଲ। ବର୍ତ୍ତମାନ ତାର ଡେଫିନେସନ୍, କିଛି ଲୋକ ପ୍ରଶାସନ ସଂଜ୍ଞା ଆମେ ପଢ଼ିବା। ଲଙ୍ଗ କ୍ୱେଶ୍ଚନ୍ ସବୁ ଲେଖିବ। ଲୋକ ପ୍ରଶାସନ ପଢ଼ିଲେ ତାର ଅର୍ଥ ସଂଜ୍ଞା ନିଶ୍ଚିତ ଲେଖିବ, ତାପରେ ଯାହା କ୍ୱେଶ୍ଚିନ୍ ପଚାରିଥିବ ଲେଖିବ। ତେଣୁ ଅର୍ଥ ସଂଜ୍ଞାଟି ଫାଷ୍ଟ ଜାଣିବା। ଫେମସ୍ ଥିଙ୍କର ଯିଏ ରହିଲେ, ତାର ଜନକ ରହିଲେ ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ କ'ଣ କହିଥିଲେ? ଉଭୟ ଓଡ଼ିଆ ଇଂରାଜୀରେ ଲେଖିଦେଇ ଦେଖ। ଏଠି କୁହାଯାଉଛି, public administration is the detailed and systematic execution of public law। Public administration ହେଉଛି ଡିଟେଲ୍ ଆଉ systematic execution of public law। Odia କ'ଣ ଥିଲା? ଲୋକ ପ୍ରଶାସନ ହେଉଛି ସର୍ବସାଧାରଣ ଆଇନ ବିସ୍ତୃତ ପ୍ରଣାଳୀବଦ୍ଧ କାର୍ଯ୍ୟକାରିତା। ସର୍ବସାଧାରଣ ପାଇଁ ଯେଉଁ ଆଇନ ସବୁ ରହିଛି, ତାକୁ ଆମେ ବିସ୍ତୃତ ଭାବେ ପ୍ରଣାଳୀବଦ୍ଧ ଭାବେ ତାର ଯେତେବେଳେ କାର୍ଯ୍ୟକାରିତା କରିବା, ତାକୁ କୁହାଯାଉଛି କ'ଣ? ଲୋକ ପ୍ରଶାସନ। ମନେ ରଖିବେ ସଂଜ୍ଞାଟା। ଏଇଟା କିଏ ଦେଇଥିଲେ? ଉଡ୍ରୋ ୱିଲସନ୍ ଦେଇଥିଲେ। ଆଉ ଥରେ କହିଦେଉଛି, ଲୋକ ପ୍ରଶାସନ ହେଉଛି ସର୍ବସାଧାରଣ ଆଇନର ବିସ୍ତୃତ ପ୍ରଣାଳୀବଦ୍ଧ କାର୍ଯ୍ୟକାରିତା। ଲୋକମାନଙ୍କ ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଉଛି, ତାକୁ ବିସ୍ତୃତ ଭାବେ ପ୍ରଣାଳୀବଦ୍ଧ ଭାବେ ସେ ଆଇନର କାର୍ଯ୍ୟକାରିତା ଆମେ ଯେତେବେଳେ ଅଧ୍ୟୟନ କରିବା, ତାକୁ କହିବା ଲୋକ ପ୍ରଶାସନ। Detailed and systematic execution of public law, ଏଇଟା ହେଉଛି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ମନେ ରଖିବ। ଆଉ ଜଣେ ଥିଙ୍କର ଆସିବେ ଫେମସ୍, ତାଙ୍କ ନାଁ ହେଉଛି ଏଲ୍ ଡି ହ୍ୱାଇଟ୍। ତାଙ୍କ ପୁରା ନାଁ ହେଉଛି ଲିଓନାର୍ଡ D white. Leonard D white, L D white. ସେ କ'ଣ କହିଲେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବିଷୟରେ? ଏଠି ସେ କହିଲେ, public administration is consist of all those operation having for their purpose the fulfilment of public policy। ଆଉ ଥରେ କହି ରଖୁଛି, public administration consist of all those operations having for their purpose the fulfilment of public policy। ଓଡ଼ିଆରେ କହିଲେ କ'ଣ ସେ କହିଲେ? ଲୋକ ପ୍ରଶାସନ ହେଉଛି ସମସ୍ତ କାର୍ଯ୍ୟ ଯାହା ସରକାରୀ ନୀତିକୁ ପୂରଣ କରିବା ପାଇଁ କରାଯାଏ। ସରକାରୀ ନୀତିକୁ ପୂରଣ କରିବା ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଏ, ତାକୁ କୁହାଯାଉଛି କ'ଣ? ଲୋକ ପ୍ରଶାସନ। ଏଇଟା କହିଲେ କିଏ? ତା ନାଁ ମନେ ରଖିବ, L D white. L D white କହିଲେ। ମନେ ରଖିବ, ଲୋକ ପ୍ରଶାସନ ହେଉଛି ସମସ୍ତ କାର୍ଯ୍ୟ ଯାହା ସରକାରୀ ନୀତିକୁ ପୂରଣ କରିବା ପାଇଁ କରାଯାଏ। ଇଂରାଜୀ ସେମ୍ ରହିବ, ଓଡ଼ିଆରେ ଗୋଟେ ଗୋଟେ ବହିରେ ଦେଖିଥିବ ଅଲଗା ଭାଷା ଲେଖିଥିବ, ଓଡ଼ିଆ କହିଲେ ଭାଷା ଟିକେ ପରିବର୍ତ୍ତନ ହେଇଯାଇପାରେ। ତେଣୁ ଏସବୁ ମନେ ରଖିବ। ଏହାପରେ ଆଉ ଜଣେ ଆସିବେ ଥିଙ୍କର, ଯିଏକି ପବ୍ଲିକ୍ ଆଡମିନିଷ୍ଟ୍ରେସନ ସଂଜ୍ଞା ଦେଇଛନ୍ତି। ଇଏ ହେଉଛନ୍ତି ଜଣେ ପପୁଲାର ଥିଙ୍କର, ତାଙ୍କ ନାଁ ହେଉଛି ଲୁଥର ଗୁଲିକ୍। ଲୁଥର ଗୁଲିକ୍ ମନେ ରଖିବେ।
ପପୁଲାର ଥିଙ୍କର। ସେ କ'ଣ କହିଥିଲେ? ସେ public administration concern with POSDCORB ଗୋଟେ ସେ ମତାମତ ଦେଇଥିଲେ। ମନେ ରଖିବ, ଗୋଟେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ପୋଷ୍ଟ କର୍ଭ। ପୋଷ୍ଟ କର୍ଭ କ'ଣ? ଏଇଟା କିଛି ଗୋଟେ ଟର୍ମ ଗୋଟେ ଦିଆହେଇଛି। ଟର୍ମ ବୁଝିପାରୁଛ? POSDCORB, ତାକୁ କୁହାଯାଏ ପୋଷ୍ଟ କର୍ଭ, ହେଲା। ତେଣୁ ଏଇ ପୋଷ୍ଟ କର୍ଭ ଭ୍ୟୁ ମତ ଦେଇଥିଲେ କିଏ? ଲୁଥର ଗୁଲିକ୍। ପରୀକ୍ଷାରେ ଆସିବ, କିଏ ପୋଷ୍ଟ କର୍ଭ ଭ୍ୟୁ ଦେଇଥିଲେ? ତାଙ୍କ ନାଁ ହେଉଛି ଲୁଥର ଗୁଲିକ୍। ତେଣୁ ସିଏ ପବ୍ଲିକ୍ ଆଡମିନିଷ୍ଟ୍ରେସନ କହୁଥିଲେ, ଲୋକ ପ୍ରଶାସନ ପୋଷ୍ଟ କର୍ଭ ଭ୍ୟୁ ସହିତ ଏଟା ଜଡ଼ିତ। ଏଇଟା କହିଲେ କି ଲୁଥର ଗୁଲିକ୍। ଆମେ ଦେଖିବା ପୋଷ୍ଟ କର୍ଭ ଭ୍ୟୁଟା କ'ଣ, ଆଗକୁ ମଧ୍ୟ ପଢ଼ିବା ଡିଟେଲ୍ସରେ। ଏବେ ସଂକ୍ଷେପରେ ଖାଲି ଜାଣିବା ପୋଷ୍ଟ କର୍ଭ କ'ଣ ହେଲା। ତେଣୁ ଏଠି ଲୋକ ପ୍ରଶାସନରେ ପୋଷ୍ଟକର ମତ ରହିଛି। ଲୁଥର ଗୁଲିକ୍ କହିଲେ। ପୋଷ୍ଟକର ଫୁଲ୍ ଫର୍ମ ଦେଖ, ପୁରା ସୁନ୍ଦର ଭାବେ ମୁଁ ସଜେଇ ଦେଇଛି। ପ୍ରଥମେ P for planning, O for organizing, S for staffing, D for directing, CO for coordinating, R for reporting, B for budgeting. ଓଡ଼ିଆରେ ଦେଖିଲେ ଯୋଜନା, ସଂଗଠନ, କର୍ମଚାରୀ, ନିର୍ଦ୍ଦେଶ, ସମନ୍ୱୟ, ରିପୋର୍ଟ ପ୍ରଦାନ କରିବା, ବଜେଟ୍ ପ୍ରସ୍ତୁତ କରିବା। ମାନେ ଏଇଭଳି ଗୋଟେ ସଂଗଠନରେ ଏ ପୋଷ୍ଟକର ଭ୍ୟୁ, ପୋଷ୍ଟକର ମତାମତ ଫଲୋ କରାଯାଏ। କ'ଣ ପୋଷ୍ଟ କରିବ? ଯୋଜନା। ମାନେ ଗୋଟେ ସଂଗଠନରେ ଆମେ ଗୋଟେ କାମ କରିବା, ପ୍ରଥମେ ଆମକୁ କିଛି ଗୋଟେ ଯୋଜନା କରିବାକୁ ପଡ଼ିବ, ପ୍ଲାନିଂ କରିବା। ଆମ ସଂଗଠନ, ଆମର କମ୍ପାନୀଟା କ'ଣ ଲକ୍ଷ୍ୟ ରଖିବ, କେଉଁଥିପାଇଁ କାମ କରିବ, ଆମକୁ ଆଗେ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। ପ୍ଲାନିଂ କଲା ପରେ ଆମେ ଯାଇ କାମ ଷ୍ଟାର୍ଟ କରିବା। ଦ୍ୱିତୀୟରେ କହିଲା ସଂଗଠନ। ସଂଗଠନ ଆମକୁ ଗୋଟେ ଲୋକମାନଙ୍କୁ ନେଇ ଗୋଟେ ସଂଗଠନ ତିଆରି କରିବାକୁ ପଡ଼ିବ, ଗୋଟେ ସଂସ୍ଥା ତିଆରି କରିବାକୁ ପଡ଼ିବ, କମ୍ପାନୀ ତିଆରି କରିବାକୁ ପଡ଼ିବ। ତାର ନାଁ ଦେବା, ତାକୁ ରେଜିଷ୍ଟର କରିବା, ଭଲ ମନ୍ଦ କରିବା। ଗୋଟେ ସଂଗଠନ ଲୋକମାନଙ୍କୁ ନେଇ ତିଆରି କରିବା, ତାର ଗୋଟେ ଲକ୍ଷ୍ୟ ରହିବ। ସେ ଲକ୍ଷ୍ୟ ପୂରଣ ପାଇଁ ସଂଗଠନର କର୍ମଚାରୀମାନେ କାମ କରିବେ। ତାପରେ ତିନି ଦେଲା କ'ଣ? କର୍ମଚାରୀ। କର୍ମଚାରୀ ଆମେ ଏମ୍ପ୍ଲୟମେଣ୍ଟ ଦେବା, କର୍ମଚାରୀମାନଙ୍କୁ ପଦବୀରେ, ଉଚ୍ଚରୁ ନିମ୍ନ ପଦବୀରେ ତାଙ୍କୁ ସଜେଇକି ରଖିବା, ସେଟା ହେଲା କ'ଣ? କର୍ମଚାରୀ। ଡିରେ ହେଲା ନିର୍ଦ୍ଦେଶ। ନିର୍ଦ୍ଦେଶ କ'ଣ ନା ଉଚ୍ଚ ପଦସ୍ଥ ଯେଉଁ ଅଧିକାରୀମାନେ ରହିବେ ଗୋଟେ ସଂଗଠନରେ, ତଳ କର୍ମଚାରୀ ବା ନିମ୍ନ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେବେ, ଡାଇରେକ୍ସନ୍ ଦେବେ, ତୁମେ ଏମିତି କାମ କର, ସେମିତି କାମ କର। ମ୍ୟାନେଜର ମାନେ କ୍ଲର୍କ, ପିଅନ, ତାଙ୍କୁ ସବୁ ଅର୍ଡ଼ର ଦେବେ, ନିର୍ଦ୍ଦେଶ ଦେବେ। ତାପରେ ସମନ୍ୱୟ କ'ଣ? କୋଅର୍ଡ଼ିନେସନ୍। ଗୋଟେ ସଂଗଠନରେ, ଗୋଟେ କମ୍ପାନୀରେ କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ ରହିବ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ। ଜଣେ କାମ କର ସରିଗଲା, ଅନ୍ୟ ଜଣଙ୍କ ଫାଙ୍କାରେ ବସିଛି, ସେ ତାକୁ କ'ଣ କରିବ? ସାହାଯ୍ୟ କରିବ। ଯାହାର କାମ ସରିଯାଇ, ସେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବ। ଏଇଭଳି ସମନ୍ୱୟ ରକ୍ଷା କରିବେ କେଉଁଠି? ଗୋଟେ ସଂଗଠନରେ। ତାପରେ କୁହାଯାଉଛି ରିପୋର୍ଟ। ରିପୋର୍ଟ ମାନେ ଯିଏ ହାୟର ଅଥରିଟି ରହିବେ, ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ରହିବେ, ସିଏ କମ୍ପାନୀର ରିପୋର୍ଟ ପ୍ରସ୍ତୁତ କରିବେ। କମ୍ପାନୀରେ ଠିକ୍ଠାକ୍ କାମ ହେଉଛି ନାହିଁ, ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ, ତଥ୍ୟ ସଂଗ୍ରହ କରିବେ, କିଏ କାମ କରୁଛି, କିଏ ଠକୁଛି, ଭଲ ମନ୍ଦ କରୁଛି, ତାକୁ ରିପୋର୍ଟ ସେ ନିଜେ ଗ୍ରହଣ କରିବେ। ଲାଷ୍ଟ କହିଲା ବଜେଟିଂ। ଗୋଟେ ବଜେଟ୍ ପ୍ରସ୍ତୁତ କରିବା, ଆୟ ବ୍ୟୟର ଅଟକଳ ଆମେ କହିବା କ'ଣ? ବଜେଟ୍। କମ୍ପାନୀରେ କେତେ ଆୟ ହେଲା, କେତେ ଖର୍ଚ୍ଚ ହେଉଛି, ବ୍ୟୟ ହେଉଛି, ତାର ଗୋଟେ ହିସାବ ପତ୍ର ରଖିବା, ତାକୁ ହେଉଛି ବଜେଟ୍। ତେଣୁ ଏଇଭଳି ଗୋଟେ ରହିଛି ପୋଷ୍ଟକର ଭ୍ୟୁ, ଯାହାକୁ ପ୍ରତି ସଂଗଠନ ଗୁଡ଼ିକ ଫଲୋ କରିଥାନ୍ତି, ଅବଲମ୍ବନ କରିଥାନ୍ତି। ତାକୁ ଦେଇଥିଲେ କିଏ? ତା ନାଁ ମନେ ରଖିବ, ଲୁଥର ଗୁଲିକ୍। ଲୁଥର ଗୁଲିକ୍ ଦେଇଥିଲେ କ'ଣ? ପୋଷ୍ଟକର ଭ୍ୟୁ। ପୋଷ୍ଟକର ଫୁଲ୍ ଫର୍ମ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ବୁଝିପାରୁଥିବେ ଲାଇକ୍ଟେ ନିଶ୍ଚିତ କରିଦିଅ। ଆଉ ଜଣେ ଥିଙ୍କର ଆସିବେ, ତାଙ୍କ ନାଁ ହେଉଛି ହର୍ବର୍ଟ ସାଇମନ୍। ଏଇଟା ମୁଁ ତୁମକୁ ବୁଝିବା ପାଇଁ ସାହାଯ୍ୟ କରୁଛି, ବହୁତ ସାରା ଡାଟା ମଧ୍ୟ ଦେଇଛି, ଫ୍ୟୁଚରରେ ହେଲ୍ପ କରିବ। ଆଗକୁ ତୁମେମାନେ ଜାଣିବ ଯେତେବେଳେ ପଢ଼ିବ, ଏମ୍ଏ କରିବ, ପିଜି କରିବ, ସେତେବେଳେ ଦେଖିବ, ଏସବୁ ହେଲ୍ପ କରିବ। ଆଉ ଜଣେ ଥିଙ୍କର ଆସିଲେ ହର୍ବର୍ଟ ସାଇମନ୍। ସେ କ'ଣ କହିଲେ? Public administration is decision making process in organization. ଗୋଟେ ଅର୍ଗାନାଇଜେସନ୍ ଡିସିସନ୍ ମେକିଂ, ଗୋଟେ ଲୋକ ପ୍ରଶାସନ ହେଉଛି ସଂଗଠନର ନିଷ୍ପତ୍ତି ନେବା ପ୍ରକ୍ରିୟା। ସଂଗଠନ ନିଷ୍ପତ୍ତି ନେବା ପ୍ରକ୍ରିୟା ହେଉଛି କ'ଣ? ଲୋକ ପ୍ରଶାସନ। ଏ କଥା କହିଲେ କି ହର୍ବର୍ଟ ସାଇମନ୍। ଡିସିସନ୍ ମେକିଂ ଥିଓରି ମଧ୍ୟ ଦେଇଥିଲେ କି? ମନେ ରଖିବ, ହର୍ବର୍ଟ ସାଇମନ୍। ଆଗକୁ ପଢ଼ିବ, ଡିସିସନ୍ ମେକିଂ ଥିଓରି ଗୋଟେ ଅଛି, ତାକୁ ଦେଇଥିଲେ କିଏ? ହର୍ବର୍ଟ ସାଇମନ୍। ଠିକ୍ ଅଛି, ଏଇଟା ମନେ ରଖିବ। ଏହାପରେ ଆଉ ଜଣେ ଥିଙ୍କର ଆସିବେ, ତାଙ୍କ ନାଁ ହେଉଛି ଡ୍ୱାଇଟ୍ ୱାଲ୍ଡୋ। ଡ୍ୱାଇଟ୍ ୱାଲ୍ଡୋ କ'ଣ କହିଲେ? Public administration is both a science and art. ଲୋକ ପ୍ରଶାସନ ହେଉଛି କ'ଣ ନା ଉଭୟ ବିଜ୍ଞାନ ଏବଂ କଳା। ଲୋକ ପ୍ରଶାସନ ହେଉଛି ଉଭୟ ବିଜ୍ଞାନ ଏବଂ କଳା। ଏଇଟା ହେଉଛି ଗୋଟେ ବିଜ୍ଞାନ। ଏଠି ବିଜ୍ଞାନ, ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଉଛି, ମେସିନ୍ ୟୁଜ୍ କରାଯାଉଛି, ସାଇଣ୍ଟିଫିକ୍ ଟେକ୍ନୋଲୋଜି ଅବଲମ୍ବନ କରାଯାଉଛି। ତା ସହିତ ଏଇଟା ମଧ୍ୟ ଗୋଟେ କଳା, ଏଠି କଳାର ମଧ୍ୟ ପ୍ରୟୋଗ କରାଯାଉଛି। ଠିକ୍ ଅଛି। ତେଣୁ ଏଇସବୁ ହେଲା ଇମ୍ପୋର୍ଟାଣ୍ଟ ଡେଫିନେସନ୍, ସଂଜ୍ଞା ଲୋକ ପ୍ରଶାସନ। ପାଞ୍ଚଟା ଡେଫିନେସନ୍ ଦେଲି, ଏସବୁ ଆପଣମାନେ ମନେ ରଖିବେ। ଲଙ୍ଗ କୋଶ୍ଚିନ୍ ଦୁଇ ତିନୋଟି ବାଛିକି ଲେଖିବେ, ଯେଉଁଟା ସହଜ ଲାଗୁଛି ମନେ ରଖିବେ। ପରୀକ୍ଷାରେ ମଧ୍ୟ ସଂଜ୍ଞା ପକାଇ ଦେଇପାରେ, ଏଇ ସଂଜ୍ଞାଟା କିଏ କହିଥିଲେ। ଏହାପରେ ଆମେ ଦେଖିବା ଲୋକ ପ୍ରଶାସନ କେତେକ ଥିଙ୍କର, ଯେଉଁ ସବୁ ଉଡ୍ରୋ ୱିଲସନ୍, ହର୍ବର୍ଟ ସାଇମନ୍, ଅନ୍ୟାନ୍ୟ ଯେଉଁ ସବୁ ଆମେ ପଢ଼ିଲେ, ତାଙ୍କ ବିଷୟରେ କିଛି ପ୍ରମୁଖ ଥିଙ୍କର ମାନେ ଦେଖିବା, ମେନ୍ ଥିଙ୍କର, ତାଙ୍କ ସବୁ କ'ଣ ବୁକ୍ ଥିଲା, ଫେମସ୍ ବହି, ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିବ। ସେ ବହି ଗୁଡ଼ିକ ମୁଁ ତୁମ ପାଇଁ ସେପାରେଟ୍ ଲିଷ୍ଟ ଟାଇପ୍ର ଏଠି କରିଦେଇଛି। କେଉଁ ମସିହାରେ କିଏ ଲେଖିଥିଲେ, ତାଙ୍କ ନାଁ କ'ଣ, ଏସବୁ ପୁରା ଡିଟେଲ୍ସ ଖାତାରେ ନୋଟ୍ ଡାଉନ୍ କରିବ, ଫ୍ୟୁଚରରେ ହେଲ୍ପ କରିବ। ଫାର୍ଷ୍ଟ ଥିଙ୍କର ଆମେ ଆସିଲେ କିଏ? ଖାତାରେ ଏଗୁଡ଼ା ସବୁ ଲେଖିନିଅ, ଉଡ୍ରୋ ୱିଲସନ୍।
ଉଡ୍ରୋ ୱିଲସନ୍ ତାଙ୍କ ବହି ଥିଲା ଦ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍। 1887 ମସିହାରେ ଉଡ୍ରୋ ୱିଲସନ୍ ଲେଖିଥିଲେ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍। ଅଲରେଡ଼ି ଆମେ କହିସାରିଛନ୍ତି, ଜାଣିଛନ୍ତି। ଦ୍ୱିତୀୟରେ ଥିଙ୍କର ଆସିଲେ, ତାଙ୍କ ନାଁ ହେଉଛି ଫ୍ରାଙ୍କ ଜେ ଗୁଡ୍ ନାଉ। ଫ୍ରାଙ୍କ ଜେ ଗୁଡ୍ ନାଉ, ସେ ଲେଖିଥିଲେ ପଲିଟିକ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ୍। କେଉଁ ମସିହା ଲେଖିଥିଲେ? 1900 ମସିହାରେ। ପୁରା 1900, ସେ 1900 ମସିହାରେ ଲେଖିଥିଲେ। କିଏ? ଫ୍ରାଙ୍କ ଜେ ଗୁଡ୍ ନାଉ, ପଲିଟିକ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ୍। ଏସବୁ ହେଉଛନ୍ତି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଥିଙ୍କର ବା ଚିନ୍ତକ। ଆଉ ଜଣଙ୍କ ନାଁ ଆସିଲା L D white. L D white ତାଙ୍କ ବହି ଥିଲା କ'ଣ ନା Introduction to the Study of Public Administration। ଏସବୁ ବୁକ୍ ନା, ତାଙ୍କ ନାଁ ଫାଷ୍ଟ ଲେଖିଛି, ତାପରେ ତାଙ୍କ ବହି, ତା ପାଖରେ କେଉଁ ମସିହା। ତେଣୁ ଏଲ୍ ଡି ହ୍ୱାଇଟ୍ ଲେଖିଲେ Introduction to the Study of Public Administration। ଯେଉଁ ବହିଟା କେବେ ଲେଖା ହେଇଥିଲା ନା 1926 ମସିହାରେ ସେ ଲେଖିଥିଲେ Introduction to the Study of Public Administration। ଆହୁରି ଏଠି ଗୁରୁତ୍ୱପୂର୍ଣ୍ଣ କ'ଣ ନା ଏ ଯେଉଁ Introduction to Study of the Public Administration ଥିଲା, ଏଇଟା ଥିଲା ଆମର public administration first text book, ପ୍ରଥମ ବହି। ତୁମେ କହିବ, ସାର୍, ଆପଣ ତ କହିଲେ ଉଡ୍ରୋ ୱିଲସନ୍ ଲେଖିଥିଲେ ଆମର ପ୍ରଥମ ବହି ଯେଉଁଟା ଥିଲା କ'ଣ ଦ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍। ତେଣୁ ଏଠି ଦେଖିବ ଯେ ଉଡ୍ରୋ ୱିଲସନ୍ ଲେଖିଥିଲେ କ'ଣ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍, ଖାଲି ଆଡମିନିଷ୍ଟ୍ରେସନ୍ କହିଛନ୍ତି, ପ୍ରଶାସନ କଥା କହିଛନ୍ତି। କିନ୍ତୁ ଏଠି ଏଲ୍ ଡି ହ୍ୱାଇଟ୍ ଯିଏ ଆସିଲେ, ସିଏ ଲେଖିଲେ Introduction to the Study of Public Administration। ତେଣୁ ଲୋକ ପ୍ରଶାସନ ଉପରେ ପ୍ରଥମ ବହି ଲେଖିଥିଲେ କିଏ? L D white. କେବେ? 1926 ମସିହାରେ। ତେଣୁ ଏଠି ଓଡ଼ିଆ ଲେଖିଦେଇଛି, ଏହା ହେଉଛି ଲୋକ ପ୍ରଶାସନ ପ୍ରଥମ ବହି। ଆକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ଲୋକ ପ୍ରଶାସନ ପ୍ରଥମ ବହି କିଏ ଲେଖିଥିଲେ? ଏଲ୍ ଡି ହ୍ୱାଇଟ୍ ଲେଖିଥିଲେ। ଉଡ୍ରୋ ୱିଲସନ୍ ଲେଖିଥିଲେ ପ୍ରଥମ ବହି, କିନ୍ତୁ ସେ ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍ କଥା ଲେଖିଛନ୍ତି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବୋଲି ଲେଖି ନାହାନ୍ତି। ଏଲ୍ ଡି ହ୍ୱାଇଟ୍ ଲେଖିଛନ୍ତି Introduction to the Study of Public Administration 1926 ମସିହାରେ, ମନେ ରଖିବ। ଆଉ ଜଣେ ଥିଙ୍କର ଆସିବେ, ତାଙ୍କ ନାଁ ହେଉଛି ୱିଲବା, ହେଲା ଡବ୍ଲ୍ୟୁ ଏଫ୍ ୱିଲବାଏ। ଡବ୍ଲ୍ୟୁ ଏଫ୍ ୱିଲବାଏ, ତାଙ୍କ ବହି ଥିଲା ପ୍ରିନ୍ସିପଲ୍ସ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, 1927 ଲେଖିଥିଲେ। ୱିଲବାଉ, ଡବ୍ଲ୍ୟୁ ଏଫ୍ ୱିଲବାଉ, ପ୍ରିନ୍ସିପଲ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ 1927ରେ ଲେଖିଥିଲେ। ଆଉ ଜଣେ ଥିଙ୍କର ତାପରେ ଆସିବେ ହେନରୀ ଫଏଲ୍। ହେନରୀ ଫଏଲ୍ ବହି ଥିଲା ତାଙ୍କର General and Industrial Management। General and Industrial Management ବହି ଲେଖିଥିଲେ କିଏ? ହେନରୀ ଫଏଲ୍। ମନେ ରଖିବେ, ବହିଟା ଇମ୍ପୋର୍ଟାଣ୍ଟ। ଆଉ ସେ କେବେ ଲେଖିଥିଲେ? 1916 ମସିହା ଲେଖିଥିଲେ, ମନେ ରଖିବ। ତା ସହିତ ଆହୁରି ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଦେଇଛି। ସେଇ ଯେଉଁ ବହିରେ, ଜେନେରାଲ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ ଯେଉଁ ବହି ଥିଲା, ସେଇଥିରେ ହେନରୀ ଫଏଲ୍ କ'ଣ କରିଥିଲେ? Gave 14 point principle of management। Management ମାନେ କ'ଣ? ପରିଚାଳନା। ପରିଚାଳନାର 14 ଗୋଟି ନୀତି, ପରିଚାଳନାର 14 ଗୋଟି ନୀତି ଦେଇଥିଲେ କିଏ? ହେନରୀ ଫଏଲ୍। କେଉଁ ବହିରେ? General and industrial management. ପରୀକ୍ଷାରେ ଆସିବ, ପରିଚାଳନାର 14 ଗୋଟି ନୀତି କିଏ ଦେଇଥିଲେ? ହେନରୀ ଫଏଲ୍ ଦେଇଥିଲେ। ତାଙ୍କ ବହିର ନାଁ କ'ଣ ଥିଲା? General and industrial management. ଠିକ୍ ଅଛି, ଲେଖି ନେବେ ଏଗୁଡ଼ା ସବୁ। ଲାଷ୍ଟରେ ଆଉ ଜଣେ ଥିଙ୍କର ଆସିଲେ ଲୁଥର ଗୁଲିକ୍ ଆଉ ଉରିକ୍, ଦୁଇ ଜଣ ଥିଙ୍କର ମିଶିକି ଲେଖିଛନ୍ତି। ଲୁଥର ଗୁଲିକ୍, ଉରିକ୍ ଲେଖିଛନ୍ତି କ'ଣ ମିଶିକି? Papers on the Science of Administration। Papers on the Science of Administration କେଉଁ ମସିହାରେ ସେ ଲେଖିଛନ୍ତି? 1937 ମସିହାରେ ଲେଖିଛନ୍ତି। ଲୁଥର ଗୁଲିକ୍, ଉରିକ୍ ଦୁଇ ଜଣ ମିଶି ଲେଖିଛନ୍ତି। ତେଣୁ ଏଇସବୁ ଆପଣମାନଙ୍କର ଥିଲା ପବ୍ଲିକ୍ ଆଡମିନିଷ୍ଟ୍ରେସନର ଫେମସ୍ ଥିଙ୍କର୍ସ, ତାଙ୍କର ବୁକ୍ସ ୱିଥ୍ ଇୟର୍ସ, ବର୍ଷ ମଧ୍ୟ ମୁଁ ଲେଖିଦେଇଛି, କେଉଁ ବର୍ଷ ସବୁ କ'ଣ ଲେଖିଛନ୍ତି। ତେଣୁ ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ତେଣୁ ଆଜିର ଭିଡ଼ିଓରେ ଆମେ ପଢ଼ିଲେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ତାର ମିନିଂ, ତାର ଡେଫିନେସନ୍, ତାର ଫାଦର କିଏ, ତାର ବୁକ୍ସ ସବୁ, ପପୁଲାର ଥିଙ୍କର୍ସ, ବୁକ୍ସ, ବହୁତ ସାରା ଜିନିଷ ଆଜି ଜାଣିଲେ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ା ସବୁ ବୁଝିବେ, ଖାତାରେ ନୋଟ୍ ଡାଉନ୍ କରିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଯେଉଁମାନେ ସବୁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ଆର ନେକ୍ସଟ ପାର୍ଟରେ ଆମେ ରେଷ୍ଟ ଭିଡ଼ିଓ ବା ଯାହା ଚାପ୍ଟର ରହିଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ତେଣୁ ରହିଲି, ଜୟ ଜଗନ୍ନାଥ।